ଗୋଟେ ତେଲ ସରିଯାଇଛି। ତେଲ ସରିଲା ଭିତରେ ସେ ଗାଳି ଦେଇଛି, ମୋ ଗାଡ଼ି ଆଣିବି, ତେଲ ପକେଇବି, ଏମିତି କ'ଣ ତେଲ ବି ପକେଇବନି, ଏମିତି ସେ ଏମିତି ବଚସା ହେଇଯାଇଛି।
ଯେତେବେଳେ ସ୍ପଟ୍ ଉପରକୁ ଗଲି, ସେତେବେଳେ ଦେଖିଲି ଯେ ତା ଭିତରୁ ଗୋଟେ କୁକୁର ବାହାରିଲା, ଚାଟି ଚାଟିଲା ଭଳିଆ କୁକୁର ବାହାରିଲା। ଲାଶ ପୁରା ଚିତି ହେଇକିରି ପଡ଼ିଛି, ବେକରେ ଗାମୁଛା ଗୁରା ହେଇଛି। ଗୋଟେ କୁକୁର ବାହାରୁଛି ମାନେ କ'ଣ ଗୋଟେ ନିଶ୍ଚୟ ସଂକେତ ଗୋଟେ ଦେଉଛି, ଯାହାକି ଆମର ଜିନିଷଟା ଆମେ ପାଇପାରିବୁ। ମୋ ନାଁ ହେଲା ଆର୍ତ୍ତତ୍ରାଣ ବେହେରା, ପଡ଼ୋଶୀ ଦାଦା ହେବେ। ଘଟଣାସ୍ଥଳରେ ଆମର ଯେତେବେଳେ ଚନ୍ଦକା ଥାନା ପାଇଁ ଏଫଆଇଆର୍ ଲିଖିତ ହେଉଥିଲା, ମୋତେ କାହିଁ ଟିକେ ସକ୍ ଲାଗିଲା। ମୁଁ କହିଲି ନାଇଁ, ତାଙ୍କର ଯେଉଁଠି ଝଗଡ଼ା ହେଇଥିଲା ମୁଁ ସେଇଠୁ ଟିକେ ଦେଖି ଆସେ। ମୁଁ କହିଲି ଭାଇ, ତୁମେ ଲେଖୁଥାନ୍ତୁ, ମୁଁ ଟିକେ ଦେଖି ଆସେ ସ୍ପଟ୍ ଉପରୁ କ'ଣ ହେଇଛି କ'ଣ ନାହିଁ, କେଉଁଠି ଝଗଡ଼ା ତାଙ୍କର ହେଉଥିଲା। ଯେତେବେଳେ ସ୍ପଟ୍ ଉପରକୁ ଗଲି, ସେତେବେଳେ ଦେଖିଲି ଯେ ତା ଭିତରୁ ଗୋଟେ କୁକୁର ବାହାରିଲା, ଚାଟି ଚାଟିଲା ଭଳିଆ କୁକୁର ବାହାରିଲା। ମୋତେ କାହିଁ ଟିକେ ସନ୍ଦେହଜନକ ଲାଗିଲା। ସନ୍ଦେହଜନକ ଲାଗିବାରୁ ମୁଁ ଟିକେ ଭିତରକୁ ପଶିଲି। ଭିତରକୁ ପଶି ଟିକେ ପଶିଛି, ଟିକେ ନା ସ୍ମେଲ୍ ଆସିଲା। ଆଉ ଟିକେ ଯେତେବେଳେ ଆଉ ଟିକେ ଭିତରକୁ ଗଲି, ସ୍ମେଲ୍ ଆସିଲା। 50 ଫୁଟ ଖଣ୍ଡେ ଯାଇଛି ତ ଲାଶ ପଡ଼ିଛି। ଆଉ ଲାଶ ପୁରା ଚିତି ହେଇକିରି ପଡ଼ିଛି, ବେକରେ ଗାମୁଛା ଗୁରା ହେଇଛି, ଏ ଅବସ୍ଥା ପଡ଼ିଛି। ଆଉ ଧୂଆଁ, ହଁ, ସେମାନେ ତ ଭୁଆଁ ବୁଲେଇଛନ୍ତି, ତାଙ୍କ ବାପାଙ୍କୁ ବି ଭୁଆଁ ବୁଲେଇଛନ୍ତି। କହୁଛନ୍ତି ଆମେ ଝଗଡ଼ା ହେଲୁ, ସିଏ ତା ବାଟରେ ପଳେଇଲା, ଆମ ବାଟରେ ପଳେଇଲୁ। ତଥାପି ସେ ରାତିରେ ଯାଇଛନ୍ତି, ସେ ଗାଡ଼ିକି ସାଇଡ଼୍ କରିଛନ୍ତି, ଆଉ ଜଣଙ୍କ ଘରେ ରଖିଛନ୍ତି ବି ସେ ଗାଡ଼ିଟାକୁ। ତା ସେ ପିଲାର ଗଞ୍ଜି ବି ତା ଭିତରେ ଅଛି। ନଷ୍ଟ କରିବାକୁ ଚାହିଁଥିଲେ କିନ୍ତୁ ହେଇପାରିଲାନି। ସେପଟେ ଜନଗହଳି ରାସ୍ତା ନା, ଯିବା ଆସିବା ରାସ୍ତା, ବହୁତ ଯିବା ଆସିବା ରାସ୍ତା, ଲୋକ ଯିବା ଆସିବା କରୁଛନ୍ତି। ନା ନାଇଁ, ଫୁଟକା ଦାଗ ସେଇଟା ଆମର ବହୁତ ଦିନ ହେବାରୁ ସେଇଟା ଫୁଲି ଯାଇଛି। ନା, ବଡ଼ି ଠିକ୍ ଅଛି, କିଛି ନାହିଁ, କିନ୍ତୁ ପୋକ ଲାଗିଯାଇଛି। ଆଉ 2-3 ଦିନ ବାହାରିକି ଆସିବାରୁ ସନ୍ଦେହ ଲାଗିଲା। ବେଶୀ ସନ୍ଦେହ ହେଲା କେଜାଣି, ସେଇଟା ଭଗବାନ ତ ଆଶୀର୍ବାଦ ଗୋଟେ, ଆମେ ଜାଣିପାରିନୁ କ'ଣ ପାଇଁ ଗୋଟେ ସନ୍ଦେହ ହେଲା, ଯାହାକି ସେ ଦିଗକୁ ଆମକୁ ଟାଣିଲା। ଗୋଟେ କୁକୁର ବାହାରୁଛି ମାନେ କ'ଣ ଗୋଟେ ନିଶ୍ଚୟ ସଂକେତ ଗୋଟେ ଦେଉଛି, ଯାହାକି ଆମର ଜିନିଷଟା ଆମେ ପାଇପାରିବୁ। ସେଥିପାଇଁ ଆମର ଗୋଟେ ମାନେ ଇଏ ଯାଇକି ଲାଷ୍ଟ ଦେଖିବାକୁ ପଡ଼ିଲା। ନିଶା ପାଇଁ ତ ଆମେ ତ ଜାଣିନୁ, ଆମ ପୁଅ ତ ପାଇନି ନିଶା କି କ'ଣ, ସେମାନେ ତାଙ୍କ ସେ ପିଲାଙ୍କୁ ପଚାରିଲେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ତୁମେ କାହିଁକି ସେ ପିଲାର ବି ସାର୍ଟ ଗୋଟେ ପକେଟରେ ଯେଉଁ ଝଗଡ଼ା ହେଇଛନ୍ତି, ସେଠି ଗୋଟେ ପକେଟ ବି ପଡ଼ିଛି ଗୋଟେ ଛିଡ଼ିକିନା ଜାଗା ଉପରେ। ମୋବାଇଲଟା ଫୋପଡ଼ା ହେଇଛି 15 ଫୁଟ ଗୋଟେ ଦୂରରେ, ଚପଲ ତା ସାଇଡ଼୍ରେ ଫୋପଡ଼ା ହେଇଛି, ତା ମୋବାଇଲଟାକୁ ସୁଇଚ୍ ଅଫ୍ କରି ଫୋପଡ଼ା ହେଇଛି, ଯାହାକି କଣ୍ଟାକ୍ଟ କିଛି ହେଇପାରିବନି କି କିଛି ଜଣାପଡ଼ିବନି ପିଲା କେଉଁଠି ଅଛି। ଲାଗି ହଁ, ତାଙ୍କ ବାପା ଯେଉଁଠି ନଥିଲେ ସେଇ ଟାଇପ୍ର ଲାଗୁଛି ତାଙ୍କ ଭିତରେ। ତାଙ୍କର ତ ବହୁତ ସାଙ୍ଗ ଥିଲେ, ସବୁବେଳେ ବୁଲା ଉଠା କରନ୍ତି, ସମସ୍ତେ ଦେଖନ୍ତି ତ ସୁସମ୍ପର୍କ ଅଛି। ସେଥିପାଇଁ ବାପା ମା କିଛି ଆଭଏଡ଼ କରନ୍ତିନି, ମାନେ ତା ମିଶ କି ନ ମିଶ।
ମୋ ନାଁ ହେଉଛି ରାମଚନ୍ଦ୍ର ଟୁଡୁ। ପୁଅ 11 ତାରିଖ ସକାଳେ 8ଟା ବେଳେ ତାର ଦୁଇ ସାଙ୍ଗ ଘରକୁ ଆସିକି ଡାକି ନେଇଥିଲେ ଏବଂ ସେମାନେ କୁଆଡ଼େ ଯାଇଥିଲେ ବୁଲିବା ପାଇଁ। ମୁଁ ବି ଘରେ ନଥିଲି, ମୁଁ ଗାଁକୁ ଯାଇଥିଲି। ମୁଁ ଜଷ୍ଟ ସେଇଦିନ ହିଁ ମୁଁ ବ୍ୟାକ୍ କରୁଥିଲି ଗାଁରୁ। ଇନ୍ ଟାଇମ୍ ମୋତେ ମୁଁ ବାଲେଶ୍ୱର ହେଇଥିଲି, ସେଇ ଟାଇମ୍ରେ ମୋତେ କଲ୍ ଗୋଟେ ଆସିଥିଲା। ପୁଅ କଲ୍ କରିଥିଲା, କହିଲା ବାପା ମୋ ପାଖରେ ଗାଡ଼ି ଅଛି କିନ୍ତୁ ତେଲ ନାହିଁ, ମୁଁ ଇଆଡ଼େ ଆସିଥିଲି ଆଉ ମୋତେ 60 ଟଙ୍କା ଫୋନ୍ପେ କର। ମୁଁ 11:26ରେ ତାଙ୍କୁ ଫୋନ୍ପେ କରିଛି ଏବଂ ସେଇଟା ମଧ୍ୟ ସକ୍ସେସ୍ ହେଲା। ମୁଁ କହିଲି ବୋଧେ ପଇସା ପାଇଗଲାଣି, ମୁଁ ଆଉ ଫୋନ୍ କଲି ନାହିଁ। ମୁଁ ପାଖାପାଖି ପାଣିକୋଇଲି ପାଖାପାଖି ହେଲି, ସେଇଠି ପୁଣି ଆଉ ଥରେ କଲ୍ ବ୍ୟାକ୍ କଲି, ସେତେବେଳେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ମୁଁ ଆସିଲା ବେଳକୁ ଘରେ ଯେତେବେଳେ ପହଞ୍ଚିଲା ବେଳକୁ ମୋତେ 5:30 ବାଜିଲା। ସେତେବେଳକୁ ଆଉ ମୁଁ ଏତେ ଇଏ କଲିନି। ମୁଁ ତଥାପି ମୁଁ ଘରେ ଆସିକି ପଚାରିଲି ଝିଅମାନଙ୍କୁ, କହିଲେ ଆରେ ବାବୁ କୁଆଡ଼େ ଯାଇଛି, ତାର ଫୋନ୍ ଲାଗୁନି, କାହିଁ ସୁଇଚ୍ ଅଫ୍ ଦେଖାଉଛି, ମୋତେ ପଇସା କଥା କହିଲା, ତା ପରଠୁ ଫୋନ୍ ଲାଗୁନି। ତ କହିଲେ ହଁ ବାପା, ସେ ସକାଳେ ତାର ଦୁଇ ସାଙ୍ଗ ଆସିଥିଲେ, ସେ ଦୁଇ ସାଙ୍ଗ ସହିତ ସେ କୁଆଡ଼େ ଯାଇଛି, ଆମକୁ ବି କିଛି କହିନି। ତାପରେ ମୁଁ ଭାଇ ମୋ ପାଖରେ ଅଛି, ସେ ପାଖ ଘରଟାରେ ମୁଁ ଭାଇ ପାଖକୁ ଗଲି। ମୁଁ କହିଲି ଭାଇ କ'ଣ ହେଇଛି, ସେ ପୁଅ ଆସିଲାନି କାହିଁକି, ସେ ସକାଳେ ଯାଇଛି। ସେ କହିଲା ଭାଇ ମୋତେ ଜଣେ ସାର୍ ଆସିଥିଲେ ଆଉ ସେ ମୋତେ, ମୁଁ ବି ଖାଇକି ଶୋଇଥିଲି 12ଟା ବେଳେ, ମୋତେ ଆସିକି କହିଲେ କି ଆଉ ଫୋନ୍ କରିଛନ୍ତି, ତାଙ୍କର ଗାଡ଼ିରେ ତେଲ ନାହିଁ, ଚାଲ ସେମାନଙ୍କୁ ନେଇ ଆସିବା। ତାପରେ ଇଏ କହୁଥିଲେ, ନାଇଁ ମୁଁ ରେଷ୍ଟ କରୁଛି, ଖରା ହେଉଛି। ଇଏ ସେ ସାର୍ କହିଲେ ଯେ ନାଇଁ, ତୁମେ ନଗଲେ ହେବନି। ଇଏ ବାଧ୍ୟ ହେଇକି ଗଲେ। ସେଇଠି ଦେଖିଲା ବେଳକୁ ଯେଉଁ ଜାଗାଟାରେ ଗାଡ଼ି ଥୁଆ ହେଇଛି, ସେଟା ରାସ୍ତା ମଝି ରାସ୍ତା ଉପରେ ଥୁଆ ହେଇଥିଲା। ସେ ଜାଗାରେ ଲୋକ ନଥିଲେ କେହି, କାହାକୁ ଦେଖିପାଇଲେନି। ତାପରେ ସେମାନେ ଭାବିଲେ କି ସେ ଗାଁ ସାଇଡ଼୍ରେ ବୋଧେ ସେମାନେ ପୁଣି ଫେରି ଯାଇଥିବେ, ସେପଟେ ଖୋଜିଲେ। ତାପରେ ସେଇଠି ଗାଡ଼ି ସେଠି ଟିକେ ସାଇଡ଼୍ କରି, ତାପରେ ସେ କ'ଣ ମନ କରି ସିଆଡ଼େ ଖୋଜାଖୋଜି କରିକି ସେ ଘରକୁ ପୁଣି ଫେରି ଆସିଲେ। ସେଠି ମୁଁ କହିଲି, ଆରେ ସେ ଗାଡ଼ିଟା ସେଇଠି ଅଛି। କହିଲେ କୁଆଡ଼େ ଯାଇଥିବ ବୋଧେ, ସେ ପୁଣି ତେଲ ଫେଲ ନେଇକି ଆସିବେ, ନେଇ ଆସିବେ ଗାଡ଼ିଟା। ତାପରେ ପୁଣି ମୋତେ ସନ୍ଦେହ ହେଲା, ରାତି ହେଲା ଟିକେ। ମୁଁ କହିଲି, ଆରେ ଆଉ ଥରେ ଫୋନ୍ କର, କେଉଁଠି ଥିବେ ସେ। ପୁଣି କାହାକୁ ଫୋନ୍ କଲା, ସେ କହିଲେ ନାଇଁ ଭାଇ ଆସୁଛନ୍ତି ଆଉ ବାବୁ ବି ଆସୁଛି। ମୁଁ ଇଏ ହେଇଗଲି। ତାପରେ ସେ ରାତି ଯାକ ଆମେ ଅନେଇଛୁ, କାହିଁ ବାବୁ ନାହିଁ, ଆସୁନି। ତାପରେ ସକାଳେ ମୋର ମନ ଖରାପ ହେଲା। ମୁଁ ସକାଳେ ପୁଣି ଭୋର ଭୋର ଯାଇଛି। ଯାଇକି ସେ ଜାଗାଟାରେ ମୁଁ ତ ପଏଣ୍ଟଟା ଜାଣିନଥିଲି, କେଉଁ ଜାଗାରେ ହେଇଛି, କେଉଁଠି ଗାଡ଼ି ଥିଲା, ମୁଁ ତ ଜାଣିନଥିଲି। ତେଣୁ ପୁଣି ତାଙ୍କୁ ସେ ଭାଇକୁ ଫୋନ୍ କଲି। କହିଲେ ଭାଇ ମୁଁ କେଉଁ ଜାଗାରେ ସେ କାଲି ଗାଡ଼ି ଥିଲା, ମୋତେ ତୁମେ ଟିକେ ଆସ, ମୋତେ ଟିକେ ଦେଖାଅ ସେ ଜାଗାଟା। ସେ ପୁଣି ସେ ଦୁଇ ଜଣ ଯେଉଁ ସାଙ୍ଗ ତାର ଦୁଇ ଜଣ ଥିଲେ, ସେ ବି ତାଙ୍କ ସାଥିରେ ଗଲେ, ସେ ଭାଇ ସାଥିରେ ଗଲେ। ସେଠି ଯାଇକି ଆମେ ଗାଡ଼ିଟା ସେତେବେଳକୁ କ'ଣ କରିଛନ୍ତି ସେମାନେ, ରାତିରେ ଯାଇକି ସେ ଗାଡ଼ିଟାକୁ ଏ ଦୁଇ ଜଣ ହିଁ ଆଣିକି ଆଉ ଗୋଟେ ଘରେ ରଖିଦେଇଛନ୍ତି। ସେ ରାଜେନ୍ଦ୍ର ହାଁସଦା ଆଉ ମୋହନ ମାର୍ଣ୍ଡି ସେ ଆଉ ଗୋଟେ ଘରେ ରଖିଦେଇଛନ୍ତି। ତାପରେ ମୁଁ କହିଲି, ତମେ ଯଦି ତମର ଏଇ ଭିତରେ କିଛି ଜଣା ନାହିଁ, ସେ ଇଆଡ଼େ ଗଲେ, ସେ କହୁଛି ସିଆଡ଼େ ଗଲା, ତ ଗାଡ଼ି କେମିତି ଆଣିଲ ରାତିରେ? ଗାଡ଼ି ଆମେ ସେଠି ରଖିଦେଇଛୁ। ଆଚ୍ଛା, ତାପରେ ମୁଁ ଖୋଜିଲି ସେଇଠି ଗୋଟେ ଯେଉଁ ଜାଗାରେ ସେମାନେ ଟିକେ ମାନେ ଡାଳପତ୍ର ଭାଙ୍ଗିଛି, ସେଇ ଜାଗାଟାରେ ଘମାଘୋଟ ଲଢ଼େଇ ହେଇଛି ବୋଧେ। ସେଇଠି ମୁଁ ଦେଖିଲି ଯେ ଗୋଟେ ସାର୍ଟର ଗୋଟେ ଟୁକୁଡ଼ାଟା ସେଇଠି ପକେଟ୍ର ସେଇଠି ପଡ଼ିଥିଲା। ଦେଖିଲି ସେ ସାର୍ଟଟା, ସେ ଯେ ରାଜେନ୍ଦ୍ର ହାଁସଦା ସେ ସାର୍ଟଟା ପିନ୍ଧେ, ସେ କଲର୍ଟା। ମୁଁ ସେ ତାକୁ ଉଠେଇଲି। ସେ ସେତେ ପର୍ଯ୍ୟନ୍ତ ବି ସେମାନେ କହୁନଥିଲେ ଯେ ଆମେ ବାଡ଼ାବାଡ଼ି ହେଇଛୁ, ଖାଲି ଠେଲାପେଲା ହେଇଛୁ ଏମିତି କହିଲା ସେ। ତାପରେ କହିଲା କ'ଣ, ଆରେ ମୁଁ କହିଲି, ଆରେ ଏ ଜିନିଷଟା ଏଠି ପଡ଼ିଛି, ତୋର କ'ଣ କେମିତି? କହିଲା ବାବୁ ବା ଚିରିଦେଲା, ଆମକୁ ବାଡ଼େଇଲା, ଆଉ ବାବୁ ୟା ଗାଁ ଆଡ଼େ ଗଲା, ଆମେ ଆମ ସାହିକୁ ପଳେଇ ଆସିଲୁ। ଏତିକି କଲା କଥା। ତାପରେ ଆମେ ଖୋଜାଖୋଜି କଲୁ। ଯେଉଁଠି ଖୋଜାଖୋଜି କଲୁ, ସେ ଜାଗାଟାରେ ଯେଉଁ ଗାଡ଼ି ରଖା ହେଇଥିଲା, ସେ ଆଖପାଖରେ ଖୋଜୁଥିଲୁ। ଯେଉଁ ଜାଗାରେ ସେମାନେ ମାନେ ବଡ଼ିକୁ ରଖିଛନ୍ତି, ସେ ଜାଗା ଆଡ଼କୁ ଆମକୁ ଆଉ ନେଉନାହାନ୍ତି। ସେମାନେ କହୁଛନ୍ତି ସେପଟେ ଆମେ ଦେଖିକି ଆସିଛୁ, ସେପଟେ କିଛି ନାହିଁ।
ବଡି କୋଉଠି ଥିଲା ମାଉସୀ?
ଆଜ୍ଞା,
ବଡିଟା କୋଉଠି ଥିଲା ଆପଣ ଦେଖିଲେ କୋଉଠି?
ବଡ଼ିଟା ଗାଡ଼ିରୁ ବୋଧେ 20 ମିଟର ଧରେ ସେଇ କାନ୍ଥ ସେତିକି ବାଟରେ, ହଁ, ସେ ପାଖରେ ଗୋଟେ ବୁଦାମରେ ତାକୁ ଲୁଚେଇ ଦେଇଛନ୍ତି। ତାପରେ କାଲି ଯେତେବେଳେ ମାନେ 48 ଘଣ୍ଟା ହେଉଛି, ମୁଁ କହିଲି ଏତେ ସମୟ ହେଲାଣି, କାଲି ଗଲାଣି, ଆଜି 12 12 36 ଘଣ୍ଟା ହେଲାଣି, ଆମେ ଗୋଟେ ମିସିଂ କେସ୍ କରିଦେବା। ତାପରେ କାଲି ମୁଁ ଇଏ କି ମୁଁ ଥାନାରେ ଗୋଟେ ମିସିଂ କେସ୍ ଦେଇଦେଲି। ମିସିଂ କେସ୍ ଦେଲା ପରେ ସେ ଥାନା ବାବୁ ମୋତେ କହିଲେ କି ଆପଣ ଗୋଟେ ଏ ଜାଗାଟା, ଯେଉଁ ଜାଗାଟା ଆପଣ ପଏଣ୍ଟଟା କହୁଛନ୍ତି, ସେଟା ଯେଉଁଟା ଗାଡ଼ି କଥା କହୁଛନ୍ତି, ସେଟା ଚନ୍ଦକା ଏରିଆରେ ଯାଉଛି, ଆପଣ ଗୋଟେ ଚନ୍ଦକା ଥାନାକୁ ଗୋଟେ ଲେଖିକି ଦିଅନ୍ତୁ। ମୁଁ ପୁଣି ଲେଖିଲି। ସେତିକିବେଳେ ଲେଖିଲା ବେଳକୁ ଭାଇକୁ ଡାକିଲି। ମୁଁ କହିଲି ଭାଇ, ଆଉ ସେ ତ ଏମିତି କହିଲେ ଏଠି ଗୋଟେ ଦିଆହେଇଛି, ସେ ପୁଣି କହିଲେ ଚନ୍ଦକାରେ ଦେବା ପାଇଁ। ତାପରେ କହିଲା ହଉ ଭାଇ ତୁମେ ଲେଖ, ମୋର କାହିଁ ସନ୍ଦେହ ହେଉଛି, ମୁଁ ଆଉ ଥରେ ଯାଉଛି। ମୁଁ ଲେଖୁଥିଲି ସେଇ ସମୟଟାରେ ସେ ପୁଣି ବେକ୍ କଲା ସେ ଜାଗାକୁ, ପଏଣ୍ଟକୁ, ଯେଉଁଠି ଗାଡ଼ି ଥୁଆ ହେଇଥିଲା ସେଇ ପାଖାପାଖି। ସିଆଡ଼ୁ ଗୋଟେ କୁକୁର କ'ଣ ସେ ବଣ ଭିତରୁ ବାହାରି ଆସିଲା। ତାପରେ ଭାଇର ମାନେ ଇଏଟା ଦୃଢ଼ୀଭୂତ ହେଲା ଯେ ଏଇ ଜାଗାରେ କିଛି ଥିବ। ତାପରେ ଦେଖିଲା ବେଳକୁ ସେ ଖୋଜାଖୋଜି ଗଲା ବେଳକୁ ସେଇଠି ଯେ ପାଇଲେ, ହଁ, ବଡ଼ି ପଡ଼ିଛି।
ବଡି ପଡ଼ିଛି। କେଉଁ ଅବସ୍ଥାରେ ଥିଲା ବଡି ସେତେବେଳେ?
ବଡ଼ିଟା ସେତେବେଳେ ପୁରା ଇଏ ହେଇଯାଇଛି। ଆଉ ମୁଁ ତ ଦେଖିନି, ସେ ଭାଇ ଦେଖି, ହଁ, ସେ ତ ଭାଇ ଦେଖିକି ଆସିଲା, ମୋତେ ସେଇଠୁ ଫୋନ୍ କଲା, କହିଲା ଭାଇ ବଡ଼ି ମିଳିଗଲା, ଏଇଠି ସେମାନେ ମାରିକି ପକେଇଛନ୍ତି। ତାପରେ
କାହିଁକି ମାରିଲେ ପୁଅକୁ?
ସେମାନେ ଯାଇଥିଲେ ଯେଉଁଠି, ସେମାନେ ପୁଅର ଗାଡ଼ିରେ ନେଇ ଯାଇଥିଲେ।
ସେଟା ଗାଡ଼ିଟା ମୋର ସ୍କୁଟିଟା। ତାପରେ ସେ ଯେତେବେଳେ ତେଲ ସରିଯାଇଛି, ତେଲ ସରିଲା ଭିତରେ ସେ ଗାଳି ଦେଇଛି, ମୋ ଗାଡ଼ି ଆଣିବି ତେଲ ପକେଇବି, ଏମିତି କ'ଣ ତେଲ ବି ପକେଇବନି, ଏମିତି ସେ ଏମିତି ବଚସା ହେଇଯାଇଛି।
ନିଶାରେ ଥିଲେ କୁହାହଉଛି।
କୁହ ନିଶ୍ଚୟ ଥିବେ।
ନିଶା ପୁଅ ମଦ ଫଦ ପିଏ ନା ପିଅନ୍ତି?
ହଁ, ପିଅନ୍ତି, ତାଙ୍କ ସାଙ୍ଗସାଥିରେ ପିଅନ୍ତି, ଯାଆନ୍ତି ସମସ୍ତେ, ତାକୁ ନେଇ ଯାଆନ୍ତି। ମୁଁ ବି ଏତେ ଇଏ କରେନି, ମୁଁ ବି ଜାଣିନି ସେଇଟା ଇଏଟା, କିନ୍ତୁ ମୁଁ ଶୁଣିଛି ଯେ ହୁଏ ସେମିତି।
ପୁଅ କ'ଣ ପଢ଼ାପଢ଼ି କରୁଥିଲା?
ହଁ, ଡିପ୍ଲୋମା ପଢ଼ୁଥିଲା ନାଳନ୍ଦାରେ, ମେକାନିକାଲ। ଏଭଳି ସବୁ ସମସ୍ତ ପିଲାମାନଙ୍କୁ ମୁଁ କହିବି ଯେ ନିଜ ଇଏରେ, ନିଜ ମାନେ ନିଜ ମାଇଣ୍ଡରେ ଚାଲ, କାହା ଦ୍ୱାରା ପରିଚାଳିତ ହୁଅନି। ଯଦି କିଛି ଇଏ କରିବା ପାଇଁ ହେଲେ, ଏଚିଭ୍ କରିବା ପାଇଁ ହେଲେ, ଏମିତି କୁ ସାଙ୍ଗରେ ପଡ଼ିଲେ ସେମାନେ ଅପାଠୁଆ ପଡ଼ିଲେ ବୋଲି ଏବେ ଏ ଘଟଣା ଘଟିଛି। ତ ଗାମୁଛାରେ ବୋଧେ ଜଣାପଡ଼ୁଛି, ଏଠି ବେକରେ କଳା ଦାଗ ପଡ଼ିଛି, ଗୁଡ଼ା ହେଇଥିଲା ବି ଗାମୁଛାଟା, ତା ଆଖିଟା ଟିକେ ବାହାରି ଯାଇଛି, ମାନେ ଜଣାପଡ଼ୁଛି ସେମିତି। ତେଣୁ ଆମେ ଶ୍ୱାସରୁଦ୍ଧ ଅବସ୍ଥାରେ ହିଁ ହେଇଛି।
ସେ ଦୁଇ ଜଣଙ୍କୁ ଏବେ ପୋଲିସ ଅଟକ ରଖିଛି।
ଆଜ୍ଞା,
କ'ଣ ଦଣ୍ଡ ହେବା ଦରକାର?
ବିହିତ କାର୍ଯ୍ୟାନୁଷ୍ଠାନ ଦରକାର, କଠିନରୁ କଠିନତମ ଦଣ୍ଡ ପାଇବା ଉଚିତ ଅଛି।
ଏ ଯେଉଁ ଦୁଇ ଜଣ, ସେମାନେ କ'ଣ ପୁଅ ସହ ସାଙ୍ଗ ପଢ଼ାପଢ଼ି କରନ୍ତି ନା କ'ଣ?
ନା, ଗୋଟେ ପଢ଼ୁଥିଲା ଗୋଟେ ପିଲା, ସେ ବୋଧେ +2 ନା +3 ପରେ ନା କ'ଣ ମୁଁ ଜାଣିନି ତାର ଇଏଟା। ଆଉ ଜଣେ ସେ ଡ୍ରାଇଭିଂ କରେ।